6:30 ବାଜିଲା ଆଉ ବେଗ୍ ବସ୍ତାନି ଧରିକି ଆମେ ବାହାରିଲୁ। ବାବୁ ବି ଆଜି ସକାଳୁ ଉଠି ଯାଇଛି ଆଉ ଫୁଲ ତୋଳିବା ପାଇଁ ପୁରା ଦୌଡ଼ିକି ବାହାରି ଆସିଛି। ତ ମାଉସୀ ଆସିଥିଲେ ଫୁଲ ତୋଳିବା ପାଇଁ, ସେ ଟିକେ ବାବୁ ସାଙ୍ଗରେ ଲାଗୁଥିଲେ। ତାପରେ ରିଚା ମାନେ ଟିକେ ଫୁଲ ତୋଳିଥିଲେ। ହେଲେ ଝିଅ ମୁହଁ ଶୁଖେଇକି ଆଜି ଠିଆ ହେଇଛି, କାହିଁ ତାର ଆଜି ରିକ୍ୱାରମେଣ୍ଟ ଥିଲା ଯେ ସେ ସ୍କୁଲ ଯିବନି କହିକି। ହେଲେ ମୁଁ ବାଧ୍ୟ କରି ତାକୁ ପଠେଇଲି। ପୁଅର ବି ସେଇ ସେମ୍ ଦଶା, ତାକୁ ବି ଆଜି ସ୍କୁଲ ଯିବାକୁ ମନ ନାହିଁ, ସେଇଥିପାଇଁ ସୋଫାରେ ଗଡ଼ି ବୁଲୁଥିଲା। ଯେମିତି ତା ବାପାକୁ ବ୍ରସ୍ କରିବା ପାଇଁ ଦେଖିଦେଲା, ପାଣିରେ ଟିକେ ଖେଳିବା ପାଇଁ ମିଳିଯିବ କହି ସେପଟେ ଦୌଡ଼ିକି ପଳେଇଲା। ସେଇଠୁ ବାପ ପୁଅ ଦୁହେଁ ମିଶିକି ଗଲେ ସ୍କୁଲ। ଆଜି ପଡ଼ିଶା ଘରେ ଆମର ଗୋଟେ ବର୍ଥଡ଼େ ପାର୍ଟି ଅଛି, ତ ସେଇଥିପାଇଁ ଆମେ ସମସ୍ତେ ବାହାରିଥିଲୁ ଗିଫ୍ଟ କିଣାକୁଣି ପାଇଁ। ତ ମଲ୍ରେ ପହଞ୍ଚିଥିଲୁ ଆଉ ବାବୁ ବି ସେଥିରେ ବହୁତ ଏନ୍ଜୟ କରିଥିଲା। ତାପରେ ଆମେ ବହୁତ କିଛି ଜିନିଷ ଧରିକି ଆସିଥିଲୁ, ଆପଣମାନେ ଫୁଲ୍ ବ୍ଲଗ୍ ଦେଖିଲେ ଜାଣିପାରିବେ। ସେଇଠୁ ଯାଇଥିଲୁ ବର୍ଥଡ଼େ ପାର୍ଟି, ଆଉ ବର୍ଥଡ଼େ ପାର୍ଟିରେ ଆମେ କରିଥିଲୁ ଲଞ୍ଚ। ତାପରେ ଘରକୁ ଆସିଲା ବେଳେ ବାବୁ ଉଠିକି କାନ୍ଦୁଥିଲା।